ବା ଆପଣଙ୍କ ଓବେଟା ସହିତ ଆଲୋଚନା, ଆପଣଙ୍କ ଯୋଉ ସଂଘ ସହିତ ଆଲୋଚନା କରୁଛି, କିନ୍ତୁ ଆଲୋଚନାର ନିର୍ଯାସ କାହିଁକି?
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯୋଉ ଟେଣ୍ଡର ପ୍ରୋସେସ ହଉଛି ଶିକ୍ଷା ବିଭାଗରେ, ଗୋଟେ ଦୁଧିଆଳି ବିଭାଗ ବର୍ତ୍ତମାନ ଅଛି, ଧନ୍ଦାମୂଳକ ଶିକ୍ଷା, ଭୋକେସନାଲ ଏଜୁକେସନ। ଗଭର୍ଣ୍ଣମେଣ୍ଟ ଟିଚର ମାନଙ୍କଠୁ କିଛି ପଇସା ନେବାର ବ୍ୟବସ୍ଥା ଓସେପା ପାଖରେ ନାହିଁ। ତ ଏଇ ଗୋଟିଏ ପ୍ରାଇଭେଟ ସଂସ୍ଥା ଅଛି ଯିଏକି ଟେଣ୍ଡର ହେଇପାରିବ ଏବଂ ଟେଣ୍ଡର ଫିକ୍ସିଂ କରିକି ପଇସା ନେଇ ହେବ। ଆପଣ ରେଗୁଲାର ଟିଚର ତ କେହି ପଇସା ଦେବେନି। ତ କେବଳ ଭୋକେସନାଲ ଏଜୁକେସନ ଅଛି, ଯାହାକୁ ସେ ଚାହୁଁନାହାନ୍ତି ଶିକ୍ଷା ବିଭାଗ ଡାଇରେକ୍ଟ ତାକୁ ନିଜ ହାତକୁ ନଉ ଏବଂ ବିଟି ଯୋଉମାନେ ଭୋକେସନାଲ ଟିଚର୍ସ ମାନେ ଅଛନ୍ତି, ସେମାନେ ସୁରକ୍ଷିତ ହେଇକି ତାଙ୍କ ଚାକିରି ସୁରକ୍ଷା ପାଆନ୍ତୁ।
ସିଧାସଳଖ କଥା ଗୋଟେ ଆପଣ କହିବେ କି, ବର୍ତ୍ତମାନ ଯୋଉ କହୁଛନ୍ତି ଓସେପା ଯୋଉ ଟେଣ୍ଡର ଫିକ୍ସିଂ ମାଧ୍ୟମରେ ଯୋଉ ପଇସା ନେଉଛି?
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ସ୍ପଷ୍ଟ ଭାବେ ଚାହେଁ, ନୂଆ ସରକାର ଆସିଲା ପରେ ଆମେ ବହୁତ ଆଶାବାଦୀ ଥିଲୁ। ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ମୁଁ 20-30 ଥର ଦେଖା କରିବିଣି ଭୁବନେଶ୍ୱରରେ ଯେହେତୁ ମୁଁ ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛି। ତ ଦେଖା କଲା ପରେ ମଧ୍ୟ ତାଙ୍କ କଥା କିଏ ଓସେପାରେ ଶୁଣୁନାହାନ୍ତି। ବାବୁରାଜ ଅଫିସର ରାଜଟା ଏପର୍ଯ୍ୟନ୍ତ ବନ୍ଦ ହେଇପାରିଲାନି। ଆଉ ପଇସା ଖାଇକି ସେମାନେ ଏତେ ଅନ୍ଧ ହେଇଯାଇଛନ୍ତି, ତାଙ୍କ ନାଁରେ ଭିଜିଲାନ୍ସ ଲେଖା ହେଇକି ଦିଆଗଲାଣି। ତାଙ୍କ ନାଁରେ ସବୁଠି ଲେଖିକି ଦେଇଛୁ ଆମେ, ଡିଜି ଭିଜିଲାନ୍ସକୁ ଲେଖିକି ଦେଇଛୁ। ତାଙ୍କର ଇନକ୍ୱାରି ହଉଛି ନା ନାହିଁ ମୁଁ ଜାଣିନି, ତଥାପି ତାଙ୍କ ମନ ଭିତରେ ଡର ନାହିଁ। ଏଇ ଯୋଉ ଟେଣ୍ଡରଟି ସେମାନେ ରିସେଣ୍ଟଲି କରିଛନ୍ତି, ଆଖି ଆଗରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ସେମାନେ ଦୁର୍ନୀତି କରିଛନ୍ତି, ଯାହାର ସଠିକ ପ୍ରମାଣ ଆମ ପାଖରେ ଅଛି, ଲିଖିତ ଆକାରରେ ଆମେ ଦେଇଛୁ। ତଥାପି ସେ ଏଜେନ୍ସି ମାନେ ଗୋଟେ ପଇସା ନେଇ ଚାଲିଛନ୍ତି। ଆପଣ ଗୋଟେ ଛୋଟିଆ ଜିନିଷ ଆପଣଙ୍କୁ କହିବି, ଅର୍ଥ ବିଭାଗର ପ୍ରମୁଖ ସଚିବ ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ ଅଛନ୍ତି, ଏବେ ରିସେଣ୍ଟଲି ଏବେ ଚିଠି କଲେ, ଆଉଟସୋର୍ସିଂ ଏଜେନ୍ସି ମାନଙ୍କ ଦ୍ୱାରା ନିଯୁକ୍ତି ବନ୍ଦ ହବ, ଯଦି ହବ ଅର୍ଥ ବିଭାଗର ଗୋଟେ ସ୍ପେଶାଲ ଆପ୍ରୁଭାଲ ନେଲା ପରେ ସେମାନେ ଦେବେ। ତାଙ୍କ ଚିଠିଟାକୁ ସାଙ୍ଗେ ସାଙ୍ଗେ ଫୁ କରିଦେଲେ। ଆଜି ଚିଠି ଦେଇଛନ୍ତି, ତା ପରଦିନ ଏମାନେ ଡାକିକି ଏଜେନ୍ସି ମାନଙ୍କୁ ଏଗ୍ରିମେଣ୍ଟ କରାଉଛନ୍ତି। 1200 ପିଲା ଧାରଣାରେ ବସିଛନ୍ତି, ତାଙ୍କ କଥା କଣ ଆଲୋଚନା ହବ? ତାଙ୍କ କଥା ଆଲୋଚନା ନ କରିକି ସେଇ ସେମ୍ ଡେଟ୍ରେ 21 ତାରିଖ ଆଉ 22 ତାରିଖ ଦିନ ଏଜେନ୍ସି ମାନଙ୍କୁ ଡାକିକି ଏଠି ଏଗ୍ରିମେଣ୍ଟ କରୁଛନ୍ତି।
ତାମାନେ କଣ ବର୍ତ୍ତମାନ ବି ଯେତେବେଳେ
କିଛି ସରକାରଙ୍କ କଥା କିଛି ଓସେପା ଶୁଣୁନି।
ବର୍ଷ ସରକାରରେ ବାବୁ
ବାବୁରାଜ ନୁହଁ, ସେଇ ସରକାର ଅଳ୍ପ ବହୁତ କିଛି ଶୁଣୁଥିଲେ ମତେ ଲାଗୁଛି ଅଫିସର, ଏଇ ସରକାର କିଛି ଶୁଣୁନାହାନ୍ତି। ତେଣୁ ଏଇ ଯୋଉ ଶୁଣୁନାହାନ୍ତି, ଆପେ କଣ ବିକଳ୍ପ ହବ ଆମେ ବି ଚିନ୍ତା କରିପାରୁନୁ ଯେ କଣ କଲେ ଏଠି କାମ ହବ, କଣ କଲେ ଲୋକମାନେ ବେନିଫିଟେଡ ହେଇପାରିବେ।
ଶିକ୍ଷା ମନ୍ତ୍ରୀ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଅସହାୟ ହେଇଯାଇଛନ୍ତି?
ନାଇଁ, ଅସହାୟ ନାହିଁ, ତାଙ୍କୁ ଭୁଆଁ ବୁଲଉଛନ୍ତି। ଅସହାୟ ତ ମୁଁ କହିବିନି, ତାଙ୍କ ପାଖରେ ପାୱାର ଅଛି, ତିନିଟା କ୍ୟାବିନେଟ ମିନିଷ୍ଟର ନିଶ୍ଚୟ ଚାହିଁଲେ କରିପାରିବେ, ତାଙ୍କର ଆନ୍ତରିକତା ମଧ୍ୟ ଅଛି। କିନ୍ତୁ ଏଇ ଯୋଉ ଦ୍ରୁତ ଅଫିସର ମାନେ ଅଛନ୍ତି, ବହୁତ ଦିନ ରହିଗଲେଣି, ଟିଙ୍କ ହେଇକି ଲାଗିକି ରହିଛନ୍ତି ଓସେପାରେ, ତାଙ୍କର ଟ୍ରାନ୍ସଫର ହଉନି। ସେ ଯେମିତି 10 ବର୍ଷ, 15 ବର୍ଷ, 20 ବର୍ଷ, ତାଙ୍କୁ ଯଦି ଫ୍ରିକ୍ୱେଣ୍ଟଲି ଟ୍ରାନ୍ସଫର ହବ, ତାଙ୍କର ଯଦି ପରଫର୍ମାନ୍ସ ରିଭ୍ୟୁ ହବ, ପରଫର୍ମାନ୍ସ ଆପ୍ରାଇଜାଲ ହବ, ତାହେଲେ ସେ ମନକୁ ବିଦାୟ ହେବେ। ତ ତାଙ୍କର ରିଭ୍ୟୁ ହଉନି। ଯଦି ତାଙ୍କର ରିଭ୍ୟୁ ନ ହଉଛି, 20 ବର୍ଷ, 15 ବର୍ଷ ହେଲା ଗୋଟିଏ ଯେତେ ଜାଗାରେ ଆପଣ ବସିକି ରହିବେ, ଆପଣ ଯାଆନ୍ତୁ ଦେଖିବେ, ଓସେପାରେ କାହାର ଟ୍ରାନ୍ସଫର ହୁଏନି। ସେ ଗୋଟେ ପ୍ରୋଜେକ୍ଟ ଅଫିସଟା, ଗଭର୍ଣ୍ଣମେଣ୍ଟ ଷ୍ଟାଫ ଏଠି ଯେହେତୁ ଗୋଟିଏ ସେକ୍ସନରେ ରହିଗଲେଣି, ତ ବାଧ୍ୟ ହେଇକି ସେମାନେ ପଇସା ଖାଉଛନ୍ତି, ଦୁର୍ନୀତି କରୁଛନ୍ତି, ମାନେ କିଛି ଜଗି ପାରୁନାହାନ୍ତି। ସେମାନେ କଥା କହିଲେ ଶୁଣୁନାହାନ୍ତି। ସେମାନେ ଏଇ କଣ କରିବେ? ସରକାରଙ୍କ ନିୟନ୍ତ୍ରଣ ଚାହିଁଲେ ଗୋଟେ ଦିନରେ ନେବେ, ସରକାର ଚାହିଁଲେ ଗୋଟିଏ ଦିନରେ ନିୟନ୍ତ୍ରଣକୁ ନେବେ, ରିଭ୍ୟୁ କଲେ ନେବେ। ତ ଆମେ ଭାବୁଛୁ ଯେ ଯଦି ଏଇ କଥା ସରକାରଙ୍କ ପାଖରେ ପହଞ୍ଚିବ, ଡାକିକି ଆଗ ଓସେପାର ଯୋଉ ଡାଇରେକ୍ଟର ମ୍ୟାଡାମ ଅଛନ୍ତି ଆଉ ଯୋଉ ଏଡିଜି ସଙ୍ଗୀତା ମ୍ୟାଡାମ, ଯାହାକୁ ଆମେ କହୁଛୁ, ତାଙ୍କରି ଛତ୍ର ଛାୟା ତଳେ ସବୁତକ ଦୁର୍ନୀତି ହେଇଛି। ଏଡିଜି ମ୍ୟାଡାମଙ୍କ ତଳେ ଆମେ ତାଙ୍କୁ ଯେତେବେଳେ ଯାଇ କହୁଛୁ, ସେ ଆମକୁ ଭୁଆଁ ବୁଲଉଛନ୍ତି। 2120 ପିଲା ଚାକିରି କରିଥିଲେ 9 ବର୍ଷ ତଳେ। ଆପଣ କୋଉଠି ଶୁଣିଛନ୍ତି ଗୋଟେ ପୋଜିସନ ପାଇଁ ଦିଥର ଇଣ୍ଟରଭ୍ୟୁ ହୁଏ? ଶୁଣିଛନ୍ତି କୋଉଠି ଆପଣ? ଏବେ ଆଉଥରେ ଡକୁମେଣ୍ଟ ଭେରିଫିକେସନ ହଉଛି, ଆଉଥରେ ଏଜେନ୍ସି ପଇସା ମାଗୁଛି, ଆଉଥରେ ସବୁ ଜିନିଷ କରୁଛି। ଆମେ ତାକୁ ଦୃଢ ବିରୋଧ କରୁଛୁ। ଏବଂ ଏଜେନ୍ସି ମାନେ ଯୋଉ ବାରମ୍ବାର ପଇସା ନଉଛନ୍ତି ପିଲାମାନଙ୍କଠୁ, ଇଏ ଗୋଟେ କୁତ୍ସିତ ପ୍ରଥା। ଥରେ ଜଣେ ଚାକିରି କଲା, ସେ ପୁଣି 8 ବର୍ଷ ପରେ ଆଉଥରେ ପଇସା ଦେବ? କୋଉଠି ଶୁଣିଛନ୍ତି ଆପଣ ବାରମ୍ବାର ପଇସା ଦେବାର? ତ ସେଟାକୁ ଆମେ ବିରୋଧ କରୁଛୁ। ଏବଂ ଯୋଉମାନେ 9 ବର୍ଷ ଚାକିରି କରିଥିଲେ, ତାଙ୍କର ଏକ୍ସପିରିଏନ୍ସ ତ ଜିରୋ ହେଇଗଲା।
ଆପଣ ଯେହେତୁ ଗୋଟେ ସଂଘ ଏତେ ବର୍ଷ ଧରି ଯୋଉ ଅଛନ୍ତି ପ୍ରକ୍ରିୟା ସହିତ, ଯୋଉ ଟେଣ୍ଡର ଫିକ୍ସିଂ ହଉଛି, ପୂର୍ବରୁ ଯୋଉ କମ୍ପାନୀ ମାନଙ୍କୁ ଦେଇଥିଲେ, ବର୍ତ୍ତମାନ ଯୋଉ କମ୍ପାନୀ ମାନଙ୍କୁ ଦେଇଛନ୍ତି, ତ ଆନୁମାନିକ ଗୋଟେ କେତେ ଟଙ୍କା?
ସମ୍ପୂର୍ଣ୍ଣ ଅଯୋଗ୍ୟ କମ୍ପାନୀକୁ ଦେଇଛନ୍ତି। ଯୋଉ 21ଟା କମ୍ପାନୀ ଦେଇଛନ୍ତି, ପାଖାପାଖି 15ଟା କମ୍ପାନୀର ଅଫିସ ଏଠି ନାହିଁ। ତାଙ୍କ ଗୋଟିଏ ଲାପଟପ୍ ଧରିକି ଦିଲ୍ଲୀରେ ସେ ଆଜ୍ଞା ଅଫିସ ଚଲାଉଛନ୍ତି। ଅଣ ଓଡ଼ିଆ କମ୍ପାନୀ, ଓଡ଼ିଶା ବିଷୟରେ କିଛି ବୁଝନ୍ତି ନାହିଁ। ନା ଆଦର୍ଶ ବିଦ୍ୟାଳୟ ଜାଣିଛନ୍ତି, ନା ଗଣଶିକ୍ଷା ବିଭାଗ ଜାଣିଛନ୍ତି, ନା ଗଣଶିକ୍ଷା ସଚିବଙ୍କୁ କେବେ ଦେଖା କରିଛନ୍ତି, ନା ସେକ୍ରେଟାରୀ, କାହାକୁ ଦେଖା କରିନାହାନ୍ତି। ସେ ଆସିକି ଲାପଟପ୍ ଖଣ୍ଡେ ଧରିକି ପିଲାଙ୍କୁ ରିକ୍ରୁଟମେଣ୍ଟ କରିକି ଏଜେନ୍ସି ଆସି କନସଲଟାନ୍ସି ପଇସା ଆଦାୟ କରି ପଳଉଛି।
ପଛରେ କଣ ମାନେ ଅନନ୍ୟା ଦାସ ଯୋଉ ଅଛନ୍ତି?
ଥାଇପାରନ୍ତି ନିଶ୍ଚିନ୍ତ, ଯେହେତୁ ଅନନ୍ୟା ମ୍ୟାଡାମ ଯେହେତୁ ସଂସ୍ଥାର ମୁଖ୍ୟ, ନିଶ୍ଚିନ୍ତ ଥାଇପାରନ୍ତି। ମୁଁ ତ ଦେଖିନି ରଖୁନି, କିନ୍ତୁ ସିଏ ଥିବେ ନଥିବେ ମୁଁ କହିପାରୁନି। କିନ୍ତୁ ଯୋଉ ଏଡିଜି ମ୍ୟାଡାମ ତାଙ୍କ ତଳେ ବସିଛନ୍ତି, ସେ ସମ୍ପୂର୍ଣ୍ଣ ତାର ପ୍ରମାଣ ଆମ ପାଖରେ ଅଛି। ଗୋଟେ ନିର୍ଦ୍ଦିଷ୍ଟ କମିଟି କରିଛନ୍ତି, ଯୋଉ କମିଟିରେ କାହାର ଅଭିଜ୍ଞତା ନାହିଁ, ଭୋକେସନାଲ ବିଷୟରେ ଯିଏ ବୁଝନ୍ତି ନାହିଁ, ଏବଂ ଯୋଉ ଦି ଜଣ ଦୁର୍ନୀତିଗ୍ରସ୍ତ ଅଫିସର ଯିଏ ବୁଝୁଥିଲେ 8 ବର୍ଷ, ସେଇ ଦି ଜଣଙ୍କୁ ପୁଣି କମିଟିରେ ରଖିକି ମାନୁପୁଲେଟ କରିକି ଟୋଟାଲ ପ୍ରୋଜେକ୍ଟକୁ ବିକିଦେଲେ। ପାଖାପାଖି 15ରୁ 20 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି।
କିଏ ନଉଛି? କାଗଜ ପତ୍ରରେ କାହାର ସ୍ୱାକ୍ଷରରେ ଏସବୁ ନିଷ୍ପତ୍ତି ହଉଛି?
ଆଗରୁ ତ ଏଡିଜି ମ୍ୟାଡାମ ନଉଥିଲେ, ଏବେ ରିସେଣ୍ଟଲି ଯୋଉଟା ଚିଠି ବାହାରିଛି, ଯୋଉଟା କି ଅନନ୍ୟା ମ୍ୟାଡାମ ନେଇଛନ୍ତି। ଅନନ୍ୟା ମ୍ୟାଡାମକୁ ଆପଣ ଯାଇକି ପଚାରନ୍ତୁ।
ତାମାନେ ବର୍ତ୍ତମାନ ଯୋଉ ନୂଆ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରାଯାଇଛି।
ପୁରା ଫୁ କରିଦଉଛୁ, ପୁରା ଫୁ କରିଦେଇଛନ୍ତି।
ଅନନ୍ୟା ଦାସଙ୍କର ଗୋଟେ ପ୍ରକାର ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଥିବ, ସହମତି ଅଛି, ନିଶ୍ଚିତ ସହମତି ଥାଇପାରେ। ଆଉ ନଥିବ ତାହେଲେ ଏତେ ସବୁ ଜିନିଷ ତାଙ୍କ ଅଫିସ ତଳେ ହଉଛି, ସେ ଜାଣିପାରୁନାହାନ୍ତି।
ମାନେ ଅନନ୍ୟା ଦାସ ସରକାରଙ୍କୁ ବେଖାତିର କରୁଛନ୍ତି।
ନିଶ୍ଚୟ।
ସରକାରଙ୍କ ନିର୍ଦ୍ଦେଶ।
ସରକାରଙ୍କ ନିର୍ଦ୍ଦେଶ ଏପର୍ଯ୍ୟନ୍ତ କିଛି ଆସିନି। ମନ୍ତ୍ରୀ ଯଦି ମାନନୀୟ ମନ୍ତ୍ରୀ ଗୋଟେ ଚିଠି କରିବେ, ତାଙ୍କ ଚିଠି ହେଲା ପରେ ଆମେ ଜାଣିବୁ ତାଙ୍କ ଚିଠି ସେ ମାନୁଛି ନା ନାହିଁ। ଏପର୍ଯ୍ୟନ୍ତ କୌଣସି ଚିଠି ହେଇନି। ଚିଠି ସିଏ ନିଜେ ତାଙ୍କ ହିସାବରେ କରୁଛନ୍ତି। ଆଜି ଗୋଟେ ଚିଠିଟେ ମାନନୀୟ ମନ୍ତ୍ରୀ କରନ୍ତୁ ଯେ 2120 ପିଲା ଯିଏ ଯୋଉଠି ଅଛନ୍ତି ସେ ସେଇଠି ରହିବେ, ତାଙ୍କର ଆଉ ନୂଆ ଇଣ୍ଟରଭ୍ୟୁ ପ୍ରୋସେସ ହବ ନାହିଁ। ତ ଓସେପା ଅଧିକାରୀଙ୍କୁ ଡାକି ତାଙ୍କ ଅଫିସରେ ତାଗିଦ କରନ୍ତୁ। ଆଜି ପର୍ଯ୍ୟନ୍ତ ତ 11 ମାସ ଭିତରେ ହେଇପାରିଲାନି।
କଣ ହବ ପରବର୍ତ୍ତୀ ପଦକ୍ଷେପ ଆପଣ?
ପରବର୍ତ୍ତୀ ପଦକ୍ଷେପ ଆଜ୍ଞା ଦେଖନ୍ତୁ, ଏଫଏମ୍ କଲେଜରେ ଆପଣ ଦେଖିଛନ୍ତି ଗୋଟେ ଘଟଣା ହେଲା, ସାରା ଓଡ଼ିଶା ଦୋହଲଥିଲା ଏବଂ ସାରା ରାଜ୍ୟରେ ସେ ଘଟଣା ଘଟିଥିଲା। ଭୋକେସନାଲ ଟ୍ରେନରରେ ପ୍ରତ୍ୟେକ ଦିନ ଆତ୍ମହତ୍ୟା କରୁଛନ୍ତି, ମରୁଛନ୍ତି। ଆପଣ ଭୁବନେଶ୍ୱର ଅଛନ୍ତି, ଜାଣିପାରୁନାହାନ୍ତି। ଗ୍ରାସ ରୁଟ୍ ଲେବୁଲରେ ବହୁତ ଜିନିଷ ହଉଛି। ଏ ଗୋଟେ ପିଲା ଚାକିରି ହରେଇଛି, ସୁନା ବନ୍ଧା ପକେଇକି ଏଠି ମୋ ପାଖରେ ଠିଆ ହେଇଛି। ମୁଁ ତାକୁ ଖାଇବା ପିଇବା ଦେଇକି ମୋ ଘରେ 6 ମାସ ଦେଖିବେ ଆପଣ, ମୋ ସହିତ ସବୁବେଳେ ବୁଲୁଛି। ଯଦି ସେ ଚାକିରିରୁ ବଞ୍ଚିତ ହୁଏ, ନିଶ୍ଚିନ୍ତ ଆତ୍ମହତ୍ୟା କରିବ, ମରିବ। ମୁଁ ତାକୁ ଉସ୍କଉନି ମରିବା ପାଇଁ। ଦାୟୀ ଓସେପା ରହିବ, ଅନନ୍ୟା ମ୍ୟାଡାମ ରହିବେ, ମାନ୍ୟବର ମନ୍ତ୍ରୀ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, କିଏ ରହିବ? ରାଜ୍ୟରେ ଯାହାର ଶାସନ ଚାଲିଛି ସିଏ ଦାୟୀ ରହିବ, ଏ ସ୍ୱାଭାବିକ ପ୍ରକ୍ରିୟା। ତ ଅଲରେଡି ସୁଇସାଇଡ ନୋଟ ସେ ଲେଖିଥିଲା, ତାକୁ ମୁଁ ବୁଝେଇଛି। ଅନୁପମ ସାର୍ ତାକୁ ଡାକିଥିଲେ, ତା କଥା ବୁଝାଯିବ କହିଲେ। ଏବେ ସେ ଆଡିସନାଲ ସେକ୍ରେଟାରୀ ଟୁ ସିଏମ୍ ଅଛନ୍ତି। ଯଦି ଏ ଭିଡିଓ ଦେଖୁଥିବେ, ତାକୁ ଡାକିକି ଥଇଥାନ କରନ୍ତୁ। ତାଙ୍କ ପିଲା ଓଡ଼ିଆ ପିଲା ଏବଂ ବାଲେଶ୍ୱର ପିଲା, ଏବେ ମାନସିକ ଦୁର୍ନୀତିଗ୍ରସ୍ତ ଅବସ୍ଥାରେ ସେ ଅଛି, ମାନସିକ ସନ୍ତୁଳନ ସେ ରଖିପାରୁନି। ମୁଁ ତାକୁ ମୋ ପାଖରେ ରଖିଛି। ଯଦି ତାକୁ ଆପଣ ଛଟେଇ କରିବେ, ଚାକିରିରୁ କାଢିଦେବେ, ଆଉଟସୋର୍ସିଂରେ 20,000 ଟଙ୍କା ଦରମା ଦଉଛନ୍ତି, ତାପରେ ମାସକୁ ଚାନ୍ଦା ନଉଛନ୍ତି, ଏଜେନ୍ସି ମାନଙ୍କୁ ଲୋକେ ଧମକଉଛନ୍ତି, ଚାକିରିରୁ କାଢୁଛନ୍ତି, ତାହେଲେ ଆଉ ଆଉଟସୋର୍ସିଂ ପାଇଁ ଆପଣ କଣ କଲେ? ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଆପଣ ମାନୁନାହାନ୍ତି। ଯୋଉ ପିଲାଟି 20,000 ପାଉଛି, ସେ 20,000 ପାଇକି ରହୁ। ତାକୁ ବାରମ୍ବାର ଛଟେଇ କରିବେ, ନୂଆ ପିଲାକୁ ନିଯୁକ୍ତି ଦେବେ, ତ ଇଏ କୋଉ ପ୍ରକାର ମାନସିକତା? ତେଣୁ ଆମେ ଦୃଢ଼ ବିରୋଧ କରୁଛୁ। আর ତୁରନ୍ତ ପଦକ୍ଷେପ ନେଇକି ଏ ବିଷୟ ଯଦି ନ କଲେ ଆଗାମୀ ଦିନ ଆନ୍ଦୋଳନ ହବା ସହିତ ଆହୁରି ବିଭିନ୍ନ ପ୍ରକାର ସମସ୍ୟା ହେବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ଆଉ ସମସ୍ତେ ଦାୟୀ ରହିବେ, ଯେତେ ଜଣ ଅଛନ୍ତି ଅଧିକାରୀ। ଧନ୍ୟବାଦ।